ଅବ୍ୟକ୍ତ ମୁରଲୀ, 18 ମାର୍ଚ୍ଚ 1981। ମୁରଲୀର ସାରାଂଶ: ମୁସ୍କିଲ ବା କଷ୍ଟକରକୁ ସହଜ କରିବାର ଉପାୟ ସର୍ବଦା ପିତାଙ୍କୁ ଦେଖ। ଆଜି ବିଶେଷ କରି ଲଣ୍ଡନ ନିବାସୀ ସନ୍ତାନମାନଙ୍କ ସାଥିରେ ମିଶିବା ପାଇଁ ଆସିଛନ୍ତି। ମିଶିବାର ଅର୍ଥ ହେଲା ବାପ ସମାନ ହେବା। ଯେବେଠାରୁ ବାବାଙ୍କ ସହିତ ମିଶିଲ, ତେବେ ବାପଦାଦା କ'ଣ ଇସାରା ବା ଶ୍ରୀମତ ଦେଇଛନ୍ତି? ପିଲାମାନେ, ତୁମେ ସମସ୍ତେ ଶ୍ରେଷ୍ଠ ଆତ୍ମାମାନେ ବାପ ସମାନ ସର୍ବଗୁଣରେ ସର୍ବପ୍ରାପ୍ତିରେ ମାଷ୍ଟର ଅଟ। ବାବାଙ୍କଠାରୁ ମଧ୍ୟ ଶ୍ରେଷ୍ଠ ବାବାଙ୍କର ମସ୍ତକର ମୁକୁଟ ଅଟ। ପ୍ରଥମେ ପ୍ରଥମେ ଯେଉଁ ଶ୍ରୀମତ ମିଳିଲା, ସେହି ଶ୍ରୀମତ ଅନୁସାରେ ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ସର୍ବଗୁଣ ସମ୍ପନ୍ନ ହୋଇଯାଇଛ। ଯେବେ ବର୍ତ୍ତମାନ ବାପ ସମାନ ହେବ, ତେବେ ହିଁ ଭବିଷ୍ୟତରେ ବିଶ୍ୱର ରାଜ୍ୟ ଅଧିକାରୀ ଦେବତା ହୋଇପାରିବ। ତେବେ ବର୍ତ୍ତମାନ ବାପ ସମାନ କେଉଁ ପର୍ଯ୍ୟନ୍ତ ହେଲଣି, ଏହାର ଚେକିଂ କରିଚାଲିଛ? ଗୋଟିଏ ଗୋଟିଏ ଗୁଣ, ଗୋଟିଏ ଗୋଟିଏ ଶକ୍ତିକୁ ସମ୍ମୁଖରେ ରଖି ନିଜ ମଧ୍ୟରେ ଚେକ୍ କର ଯେ କେତେ ପ୍ରତିଶତ ଗୁଣ ବା ଶକ୍ତି ସ୍ୱରୂପ ହୋଇଛି। ଏହାକୁ ଅନୁସରଣ କରିବା ତ ସହଜ ଅଟେ ନା? ତୁମ ସମ୍ମୁଖରେ ବାପଦାଦା ଦୃଷ୍ଟାନ୍ତ ରୂପରେ ଅଛନ୍ତି। ନିରାକାରୀ ରୂପରେ ଏବଂ ସାକାର ରୂପରେ ଦୁଇଟି ଯାକ ରୂପରେ ବାବାଙ୍କୁ ଦେଖି ଅନୁକରଣ କରିଚାଲ। ଏମିତି ବି କଥାରେ ଅଛି, ଯେମିତି ପିତା ସେମିତି ପୁତ୍ର ଏବଂ ସନ୍ ସୋଜ୍ ଫାଦର ମଧ୍ୟ ଗାୟନ ଅଛି। ପିତା ଏବଂ ସନ୍ତାନର ସମ୍ବନ୍ଧ ହିଁ ଅନୁକରଣ କରିବାର ସମ୍ବନ୍ଧ ଅଟେ। ମୁସ୍କିଲ କିଛି ନୁହେଁ, କିନ୍ତୁ କରିଦେଉଛ। କାରଣ ଯଦି ମୁସ୍କିଲ ହୋଇଥାନ୍ତା, ତେବେ ସବୁବେଳେ ମୁସ୍କିଲ ଲାଗୁଥାନ୍ତା। କାହାକୁ ସହଜ ଲାଗୁଛି, ଆଉ କାହାକୁ ମୁସ୍କିଲ ଲାଗୁଛି। ଏପରି କାହିଁକି ହେଉଛି? ଆଉ କେବେ ତାଙ୍କୁ ବି ମଧ୍ୟ ସହଜ ଲାଗୁଛି, କେବେ ମୁସ୍କିଲ ଲାଗୁଛି। ଏପରି କାହିଁକି? ଏଥିରୁ କ'ଣ ପ୍ରମାଣିତ ହେଉଛ? ଚାଲିବା ବାଲାଙ୍କର କୌଣସି ଦୁର୍ବଳତା ରହୁଛି, ଯାହାକି ମୁସ୍କିଲ ଅନୁଭବ ହେଉଛି। ତେବେ ବାବାଙ୍କର ମହିମା ରହିଛି, ଯାହାକି ଏବେ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଗାୟନ କରୁଛନ୍ତି ଏବଂ ତାଙ୍କ ସହିତ ତୁମେ ମହାନ ଆତ୍ମା, ପୂଜ୍ୟ ଆତ୍ମାମାନଙ୍କର ମଧ୍ୟ ସେହି ମହିମା ହେଉଛି। ମନେ ଅଛି ତାହା କେଉଁ ମହିମା? ଯେତେବେଳେ କୌଣସି ମୁସ୍କିଲ କାର୍ଯ୍ୟ ଆତ୍ମାମାନଙ୍କ ଉପରକୁ ଆସିଥାଏ, ସେତେବେଳେ କାହା ପାଖକୁ ଯାଇଥାନ୍ତି? ହୁଏତ ବାବାଙ୍କ ନିକଟକୁ, ନଚେତ୍ ତୁମ ଦେବ ଆତ୍ମାମାନଙ୍କ ନିକଟକୁ। ଯିଏ ଅନ୍ୟମାନଙ୍କର ମୁସ୍କିଲକୁ ସହଜ କଲାବାଲା, ସେମାନେ ନିଜେ କିପରି ମୁସ୍କିଲ ଅନୁଭବ କରିବେ? ମୁସ୍କିଲ ଅନୁଭବ କରିବା ବେଳେ ବିଶେଷ କରି କେଉଁ କଥା ବୁଦ୍ଧିରେ ଆସୁଛି, ଯାହାକି ମୁସ୍କିଲ କରିଦେଉଛି? ବହୁତ ଅନୁଭବୀ ଅଟ ନା? ବାବାଙ୍କୁ ଦେଖିବା ପରିବର୍ତ୍ତେ କଥାକୁ ଦେଖିବାରେ ଲାଗି ପଡ଼ୁଛ। କଥା ଭିତରକୁ ଯିବା ଦ୍ୱାରା ପୁଣି ଅନେକ ପ୍ରଶ୍ନ ଉତ୍ପନ୍ନ ହୋଇଯାଇଥାଏ। ଯଦି ବାବାଙ୍କୁ ଦେଖିବ, ତେବେ ବାବା ଯେପରି ବିନ୍ଦୁ ଅଟନ୍ତି, ସେହିପରି ପ୍ରତ୍ୟେକ କଥାରେ ବିନ୍ଦୁ ଲଗାଇ ପାରିବ। କଥାଗୁଡ଼ିକ ହେଲା ବୃକ୍ଷ ବା ବିସ୍ତାର ଏବଂ ବାବା ହେଲେ ବୀଜ ବା ମଞ୍ଜି। ତୁମେ ବିସ୍ତାର ହୋଇଥିବା ବୃକ୍ଷକୁ ହାତକୁ ନେବାକୁ ଚାହୁଁଛ। ତେଣୁ ନା ବାବା ହାତକୁ ଆସିଥାନ୍ତି, ନା ବୃକ୍ଷ ହାତକୁ ଆସିଥାଏ। ବାବାଙ୍କୁ ମଧ୍ୟ ଆଡ଼େଇ ଦେଇଥାଅ ଏବଂ ବୃକ୍ଷର ବିସ୍ତାରକୁ ମଧ୍ୟ ନିଜ ବୁଦ୍ଧିରେ ସମାହିତ କରିପାରିନଥାଅ।
ତେବେ ଯେଉଁ ଇଚ୍ଛା ରଖିଥାଅ ତାହା ପୂରଣ ନ ହେବା କାରଣରୁ ହତୋତ୍ସାହିତ ହୋଇଯାଇଥାଅ। ହତୋତ୍ସାହିତ ଆତ୍ମାର ଚିହ୍ନ ହେଲା ବାରମ୍ବାର କୌଣସି ନା କୌଣସି ପରିସ୍ଥିତିର ଅଥବା ବ୍ୟକ୍ତିର ଅଭିଯୋଗ କରୁଥିବେ ଏବଂ ଯେତେ ଯେତେ ଅଭିଯୋଗ କରୁଥିବେ ସେତିକି ସେତିକି ନିଜେ ହିଁ ସେଥିରେ ବାନ୍ଧି ହୋଇ ଯାଉଥିବେ। କାରଣ ଏହି ବିସ୍ତାର ଗୋଟିଏ ଜାଲ ସଦୃଶ୍ୟ ହୋଇଯାଏ। ପୁଣି ସେଥିରୁ ଯେତେ ବାହାରିବା ପାଇଁ ଚେଷ୍ଟା କରିଥାନ୍ତି, ଆହୁରି ସେତିକି ସେତିକି ଛନ୍ଦି ହୋଇଯାଇଥାନ୍ତି। ତେଣୁ ବୁଦ୍ଧିରେ ହୁଏତ ବାବା ରହିବେ, ନଚେତ୍ କଥା ରହିବ। ଅନେକ କଥା ଶୁଣିବା ଏବଂ ଶୁଣାଇବା ଏହା ତ ଅଧାକଳ୍ପ କରି ଆସିଲ। ଭକ୍ତି ମାର୍ଗର ଭାଗବତ ବା ରାମାୟଣ କ'ଣ କେତେ ଲମ୍ବା କାହାଣୀ ଅଟେ। ଯେତେବେଳେ ସେଇ କାହାଣୀଗୁଡ଼ିକ ଥିଲା ସେତେବେଳେ ବାବା ନଥିଲେ। ଏବେ ବି ଯେବେ କଥାଗୁଡ଼ିକର ବିସ୍ତାରରେ ଚାଲିଯାଉଛ ତେବେ ବାବାଙ୍କୁ ହରାଇ ଦେଉଛ। ପୁଣି କେଉଁ ଖେଳ କରୁଛ? ଅନ୍ଧ ପୁଟୁଳି ଖେଳ। ତୃତୀୟ ନେତ୍ରକୁ ପଟି ବାନ୍ଧି ଖୋଜିବାକୁ ଲାଗୁଛ। ବାବା ତୁମର ଆହ୍ୱାନ କରୁଛନ୍ତି, କିନ୍ତୁ ତୁମେ ଖୋଜିବାରେ ବ୍ୟସ୍ତ ରହୁଛ। ଶେଷରେ କ'ଣ ହେଉଛି? ବାବା ନିଜେ ହିଁ ଆସି ନିଜର ସହଯୋଗ ଦେଉଛନ୍ତି। ଏପରି ଖେଳ କାହିଁକି କରୁଛ? କାହିଁକି ନା କଥାଗୁଡ଼ିକର ବିସ୍ତାରରେ ରଙ୍ଗ ବିରଙ୍ଗୀ କଥା ସବୁ ଥାଏ, ଯାହାକି ସେଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ କରିନେଇଥାଏ। ଯଦି ସେସବୁରୁ ମୁକ୍ତ ହୋଇଯିବ ତେବେ ସହଜ ଯୋଗୀ ହୋଇପାରିବ। ଲଣ୍ଡନ ନିବାସୀ ତ ମୁସ୍କିଲର ଅନୁଭବ କରୁନାହାନ୍ତି ନା? ନିଜେ ନିଜକୁ ବ୍ୟସ୍ତ ରଖିବାର ଉପାୟ ଶିଖିଯାଅ, ତେବେ ନା ସମୟ ଥିବ ନା ବିସ୍ତାରକୁ ଯିବ। ଯେପରି ଯଦି କୌଣସି ବିଶାଳ କାର୍ଯ୍ୟକ୍ରମ ରଖୁଛ ଏବଂ ବହୁତ ବ୍ୟସ୍ତ ରହୁଛ, ସେହି ସମୟରେ କିଛି ବି ହୋଇଯାଉ ତୁମେ ସେସବୁଥିରୁ ଦୂରେଇ ରହୁଛ। ସେବାର ଲଗନରେ ଲାଗି ରହୁଛ। ଖାଇବା ଶୋଇବାର ମଧ୍ୟ ଚିନ୍ତା ନଥାଏ। ଏହିଭଳି ବିଶ୍ୱ କଲ୍ୟାଣକାରୀ ଆତ୍ମାମାନେ ସର୍ବଦା ବିଶାଳ କାର୍ଯ୍ୟର ଯୋଜନାକୁ ଜାଗ୍ରତ ରଖ। ଏତେ ବିଶାଳ କାର୍ଯ୍ୟ ନିଜର ବୁଦ୍ଧିକୁ ଦେଇଦିଅ, ଯେଉଁଥିରୁ ବାହାରିବାକୁ ସମୟ ନଥିବ। ନିଜର ବୁଦ୍ଧିକୁ ବ୍ୟସ୍ତ ରଖିବା ପାଇଁ ପ୍ରତିଦିନ ଡାଏରୀ ବା ଚାର୍ଟ ରଖ। ଏହାଦ୍ୱାରା ସର୍ବଦା ସହଜ ଯୋଗର ଅନୁଭବ ସ୍ୱତଃ କରିପାରିବ। ତୁମେ ବର୍ଣ୍ଣନା କରୁଛ ଯେ ଏହା ସହଜ ରାଜଯୋଗ ଅଟେ। ଏ କଥା ତ କହୁନାହଁ ଯେ କେବେ ସହଜ ଯୋଗ, କେବେ ମୁସ୍କିଲ ଯୋଗ। ତେବେ ଯେପରି ନାମ ସେହିପରି ସ୍ୱରୂପରେ ସବୁ ପିଲାଙ୍କୁ ବାପଦାଦା ଦେଖିବାକୁ ଚାହୁଁଛନ୍ତି। ମାଷ୍ଟର ସର୍ବଶକ୍ତିମାନ ହେବା ପରେ ମଧ୍ୟ ଯଦି ମୁସ୍କିଲର ଅନୁଭବ କରିବ, ତେବେ ସହଜ କେବେ ହେବ? ଏବେ ନୁହେଁ ତ କେବେ ନୁହେଁ। ସେଥିପାଇଁ ପରସ୍ପର ସହିତ ମିଶି କାର୍ଯ୍ୟକ୍ରମ ପ୍ରସ୍ତୁତ କର। ଲଣ୍ଡନ ପାର୍ଟି ଗୋଟିଏ ଗୋଟିଏ ରତ୍ନ ଅତି ପ୍ରିୟ ଏବଂ ଅମୂଲ୍ୟ ଅଟ, କାରଣ ପ୍ରତ୍ୟେକ ରତ୍ନର ନିଜ ନିଜର ବିଶେଷତା ରହିଛି। ସମସ୍ତଙ୍କର ବିଶେଷତା ଦ୍ୱାରା ହିଁ ବିଶ୍ୱର କାର୍ଯ୍ୟ ସମ୍ପନ୍ନ ହେବ। ଯେପରି କୌଣସି ସ୍ଥୂଳ ଜିନିଷ ବା ଖାଦ୍ୟ ପଦାର୍ଥ ମଧ୍ୟ ତିଆରି କରୁଛ, ସେଥିରେ ଯଦି ସବୁ ଜିନିଷ ନ ପକାଇଛ, ସାଧାରଣ ମିଠା ବା ଲୁଣ ବି ନ ପକାଇଛ, ତେବେ କେତେ ବି ଭଲ ଜିନିଷ ତିଆରି କର, କିନ୍ତୁ ତାହା ଖାଇବା ଯୋଗ୍ୟ ହୋଇପାରିବ ନାହିଁ। ତେବେ ସେହିଭଳି ବିଶ୍ୱର ଏତେ ଶ୍ରେଷ୍ଠ କାର୍ଯ୍ୟ ପାଇଁ ପ୍ରତ୍ୟେକ ରତ୍ନର ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କର ସହଯୋଗର ଆଙ୍ଗୁଳି ଆବଶ୍ୟକ। ଚିତ୍ରରେ ମଧ୍ୟ ସମସ୍ତଙ୍କର ଆଙ୍ଗୁଳି ଦେଖାଯାଇଛି ନା? କେବଳ ମହାରଥୀମାନଙ୍କର ନୁହେଁ, ସମସ୍ତଙ୍କର ଆଙ୍ଗୁଳି ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ସମ୍ପନ୍ନ ହେବାର ଅଛି। ସମସ୍ତେ ନିଜ ନିଜ ହିସାବରେ ମହାରଥୀ ଅଟନ୍ତି। ବାପଦାଦା ମଧ୍ୟ ଏକୁଟିଆ କିଛି କରିପାରିବେ ନାହିଁ। ବାପଦାଦା ପିଲାମାନଙ୍କୁ ଆଗରେ ରଖିଛନ୍ତି। ନିମିତ୍ତ ଆତ୍ମାମାନେ ମଧ୍ୟ ସମସ୍ତଙ୍କୁ ଆଗରେ ରଖିଥାନ୍ତି। ତେବେ ସମସ୍ତେ ବହୁତ ବହୁତ ଆବଶ୍ୟକ ଏବଂ ଶ୍ରେଷ୍ଠ ରତ୍ନ ଅଟନ୍ତି। ବାପଦାଦାଙ୍କ ଦ୍ୱାରା ସ୍ୱୀକାର ହୋଇଥିବା ରତ୍ନ ଅଟ। ସ୍ମୃତି ଚିହ୍ନରେ ମଧ୍ୟ ଦେଖାଯାଇଛି ଯେ ଭଗବାନଙ୍କର ପଥର ଉପରେ ବି ନଜର ପଡ଼ିଗଲେ ତାହା ପାରସମଣି ହୋଇଯାଏ। ତୁମେ ତ ତାଙ୍କ ଦ୍ୱାରା ସ୍ୱୀକାର ହୋଇଥିବା ଶ୍ରେଷ୍ଠ ରତ୍ନ ଅଟ। ନିଜର କର୍ତ୍ତବ୍ୟର ଶ୍ରେଷ୍ଠତାକୁ ବା ମୂଲ୍ୟକୁ ଜାଣ। ଶକ୍ତିମାନଙ୍କର ସ୍ୱତନ୍ତ୍ର ଗାୟନ ରହିଛି ଏବଂ ପାଣ୍ଡବମାନଙ୍କର ମଧ୍ୟ ସ୍ୱତନ୍ତ୍ର ଗାୟନ ରହିଛି। ତେବେ ତୁମେ ସବୁ ମହାନ ଆତ୍ମା ଅଟ। ମହାନ ଆତ୍ମାମାନଙ୍କର ଚିହ୍ନ କ'ଣ ହୋଇଥାଏ? ଯିଏ ଯେତେ ମହାନ ହୋଇଥିବ, ସେତିକି ନିର୍ମାଣ ଅର୍ଥାତ୍ ନମ୍ର ମଧ୍ୟ ହୋଇଥିବ। ମହାନ ଆତ୍ମାମାନେ ସର୍ବଦା ନିଜକୁ ଆଜ୍ଞାଧୀନ ସେବକ ରୂପରେ ଅନୁଭବ କରିଥାନ୍ତି। ତୁମର ଏହି ସଂଗଠନ ଏହିଭଳି ଅଟେ ନା? ଶକ୍ତି ଭବନରେ ଶକ୍ତିମାନଙ୍କୁ ତ ନିଜର ଶକ୍ତି ସ୍ୱରୂପ ସ୍ୱତଃ ୟାଦ ରହୁଥିବ। ସ୍ଥାନ ଦ୍ୱାରା ସ୍ଥିତି ମଧ୍ୟ ମନେ ପଡ଼ିଥାଏ। ଶକ୍ତିର ବିଶେଷତ୍ୱ ହେଲା ମାୟାଜିତ୍। ଶକ୍ତି ସମ୍ମୁଖକୁ କୌଣସି ପ୍ରକାରର ମାୟା ଆସିପାରିବ ନାହିଁ, କାହିଁକିନା ଶକ୍ତି ମାୟା ଉପରେ ଆରୋହୀ ହୋଇଥାଏ, ଅର୍ଥାତ୍ ଅଧୀନ କରିଥାଏ। ଶକ୍ତିମାନଙ୍କ ହାତରେ ସର୍ବଦା ତ୍ରିଶୂଳ ଦେଖାଇଥାନ୍ତି। ତାହା କାହାର ଚିହ୍ନ ଅଟେ? ତ୍ରିଶୂଳ ସ୍ଥିତିର ଚିହ୍ନ ଅଟେ। ସଙ୍ଗମ ଯୁଗରେ ଯେଉଁ ସବୁ ପଦବୀ ରହିଛି, ମାଷ୍ଟର ତ୍ରିମୂର୍ତ୍ତି, ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ, ଏହିସବୁ ସ୍ଥିତିର ସଂକେତ ଏହି ତ୍ରିଶୂଳରେ ଆସିଯାଉଛି। ତେଣୁ ଏହି ସ୍ଥିତି ସ୍ମୃତିରେ ରହୁଛି। ନିରନ୍ତରକୁ ଅଣ୍ଡରଲାଇନ୍ କର, ଅର୍ଥାତ୍ ବିଶେଷ ଧ୍ୟାନରେ ରଖ। ବହୁତ ଭଲ ଭାଗ୍ୟ ଗଢ଼ି ଦେଇଛ, ଯାହାକି ବିଶ୍ୱର ବାୟୁମଣ୍ଡଳଠାରୁ ଦୂରେଇ ଆସିଛ। ବାପଦାଦା ମଧ୍ୟ ପିଲାମାନଙ୍କ ଭାଗ୍ୟକୁ ଦେଖି ଖୁସି ହେଉଛନ୍ତି। ସର୍ବଦା ନିଜକୁ ପୂଜ୍ୟାତ୍ମା ରୂପରେ ଅନୁଭବ କରିଚାଲୁଛ। ପୂଜ୍ୟ ଆତ୍ମା ଅର୍ଥାତ୍ ମହାନ ଆତ୍ମା। ମହାନ ହେବାର ବିଶେଷତା ହେଉଛି ସର୍ବଦା ନିଜକୁ ମେହମାନ ଅର୍ଥାତ୍ ଅତିଥି ମନେକରି ଚାଲିବା। ଯିଏ ନିଜକୁ ଅତିଥି ମନେକରି ଚାଲିଥାଏ, ସିଏ ମହାନ ପୂଜ୍ୟ ହୋଇଯାଏ। କାହିଁକି? କାହିଁକି ନା ତ୍ୟାଗର ଭାଗ୍ୟ ଜମା ହୋଇଥାଏ। ଅତିଥି ମନେ କରିବା ଦ୍ୱାରା ନିଜର ଦେହରୂପୀ ଗୃହଠାରୁ ମଧ୍ୟ ନିର୍ମୋହୀ ହୋଇଯାଆନ୍ତି। ଅତିଥିଙ୍କର ନିଜର କିଛି ନଥାଏ। ତାଙ୍କ ପାଖରେ ସବୁକିଛି ଥିଲେ ମଧ୍ୟ ସେଥିରେ ତାଙ୍କର ମମତ୍ୱ ନଥାଏ। ସେମାନେ ସବୁ ଜିନିଷକୁ କାର୍ଯ୍ୟରେ ଲଗାଇବେ, କିନ୍ତୁ ସେଥିରେ ନିଜର ପଣିଆର ଭାବ ନଥିବ। ସେଥିପାଇଁ ନ୍ୟାରା ବା ଅଲଗା ମଧ୍ୟ ଏବଂ ସବୁ ଜିନିଷକୁ କାର୍ଯ୍ୟରେ ବ୍ୟବହାର କଲାବାଲା ପ୍ୟାରା ଅର୍ଥାତ୍ ପ୍ରିୟ ମଧ୍ୟ ଅଟନ୍ତି। ଏହିଭଳି ନିଜକୁ ଅତିଥି ମନେ କଲାବାଲା ପ୍ରବୃତ୍ତି ବା ଗୃହସ୍ଥ ବ୍ୟବହାର ମଧ୍ୟରେ ରହି ସେବା ପାଇଁ ବ୍ୟବହାର ହେଉଥିବା ସାଧନଗୁଡ଼ିକୁ ବ୍ୟବହାର କରି ମଧ୍ୟ ସର୍ବଦା ସେଥିରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ହୋଇଥାନ୍ତି। ଏହିଭଳି ମହାନ ଆତ୍ମା ଅଟ ନା? ନିଜକୁ ଅତିଥି ବୋଲି ଭାବୁଛ ନା? ଆଜି ଏଠାରେ ଅଛ, କାଲି ନିଜର ଘରକୁ ବା ଶାନ୍ତିଧାମକୁ ଯିବ। ପୁଣି ନିଜର ରାଜ୍ୟରେ ଆସିବ। ଏହି ନିଶା ଲାଗିଛି ନା? ସେଥିପାଇଁ ସର୍ବଦା ଦେହଠାରୁ ଉପରାମ ରୁହ। ଯେବେ ଦେହଠାରୁ ଉପରାମ ଅର୍ଥାତ୍ ଅନାସକ୍ତ ହୋଇଯାଇଥାଅ, ତେବେ ଦେହର ସମ୍ବନ୍ଧ ଏବଂ ବୈଭବ ବା ସମ୍ପତ୍ତିଠାରୁ ମଧ୍ୟ ଉପରାମ ସ୍ୱତଃ ହୋଇଯାଅ। ଏହି ଉପରାମ ଅବସ୍ଥା କେତେ ପ୍ରିୟ ଅଟେ। ଏବେ ଏବେ କାର୍ଯ୍ୟ ବ୍ୟବହାର ଆସିଲ, ଏବେ ଏବେ ଉପରାମ। ଏହିଭଳି ଅନୁଭବ ହେଉଛି ନା? ତୁମମାନଙ୍କର ବଡ଼ ଚିତ୍ରକୁ ପୂଜ୍ୟ ରୂପରେ ମନ୍ଦିରରେ ରଖିଛନ୍ତି। କିନ୍ତୁ ଭକ୍ତିରେ ମଧ୍ୟ ସଙ୍ଗମ ଯୁଗର ଉପରାମ ସ୍ଥିତିର ପରମ୍ପରା ଚାଲି ଆସୁଛି। ମନ୍ଦିର ଲକ୍ଷ୍ମୀନାରାୟଣଙ୍କର ହୋଇଥିବ, କିନ୍ତୁ ଲକ୍ଷ୍ମୀନାରାୟଣ ତାଙ୍କୁ ନିଜର ବୋଲି ଭାବିବେ? ଉପରାମ ଅବସ୍ଥା ହେଲା ନା? ଯେଉଁ ସବୁ ଜଡ଼ଚିତ୍ର ଗୁଡ଼ିକ ପୂଜ୍ୟ ହୋଇଥାଏ, ସେମାନଙ୍କଠାରେ ମଧ୍ୟ ନିଜର ପଣିଆ ନାହିଁ। ତେବେ ଚୈତନ୍ୟ ପୂଜ୍ୟାତ୍ମାମାନଙ୍କ ଭିତରେ ମଧ୍ୟ ସର୍ବଦା ମେହମାନର ବୃତ୍ତି ରହୁ। ତେବେ ଯେତେ ଅତିଥି ପଣିଆର ଭାବ ରହିବ, ସେତେ ତୁମର ପ୍ରବୃତ୍ତି ବା ଗୃହସ୍ଥ ମଧ୍ୟ ଶ୍ରେଷ୍ଠ ଏବଂ ସ୍ଥିତି ଉଚ୍ଚ ରହିବ। ଲଣ୍ଡନ ନିବାସୀ ବୋଲି ନାମକୁ ମାତ୍ର କୁହାଯାଉଛି, କିନ୍ତୁ ସମସ୍ତେ ଅତିଥି ଅଟନ୍ତି। ଆଜି ଏଠାରେ ଅଛୁ, କାଲି ସେଠାରେ ଥିବୁ। ଆଜି ଏବଂ କାଲି ଏହି ଦୁଇଟି ଶବ୍ଦରେ ସାରା ଚକ୍ର ସ୍ମୃତିରେ ଆସିଯାଉଛି। ଏହିଭଳି ମହାନ ଆତ୍ମାମାନେ ପୂଜ୍ୟ ଅଟନା। ଲଣ୍ଡନ ନିବାସୀଙ୍କର ନିଶ୍ଚୟ ଏବଂ ଉତ୍ସାହ ବହୁତ ଭଲ ରହିଛି। ଦୁର୍ବଳ ଆତ୍ମା ନୁହନ୍ତି। ବିଘ୍ନ ଆସିଲା ଏବଂ ପାର ହୋଇଗଲ। ଛେଳି ମେଣ୍ଢା ନୁହନ୍ତି, ସମସ୍ତେ ସିଂହୀ ଅଟନ୍ତି। ଛେଳିର ସ୍ୱଭାବ ଅର୍ଥାତ୍ ମେ ମେ ଅର୍ଥାତ୍ ମୁଁ ମୁଁ ପଣିଆ ସମାପ୍ତ ହୋଇଗଲା। ଶକ୍ତି ସେନାଙ୍କର ଧ୍ୱଜା ବା ପତାକା ବହୁତ ଦୃଢ଼ ଭାବରେ ରହିଛି। ଗୋଟିଏ ଗୋଟିଏ ଶକ୍ତି ସର୍ବଶକ୍ତିମାନ ପିତାଙ୍କୁ ପ୍ରତ୍ୟକ୍ଷ କଲାବାଲା ଅଟନ୍ତି। ଯେବେ ଶକ୍ତି ସେନା ଯୁଦ୍ଧକ୍ଷେତ୍ରକୁ ଆସିଯିବେ, ତେବେ ଯାଇ ଜୟ ଜୟକାର ହେବ। ପ୍ରଥମେ ଜୟ ଜୟକାର ନାଗରା କେଉଁଠାରେ ବାଜିବ? ଲଣ୍ଡନରେ ନା ଆମେରିକାରେ? ବାପଦାଦା ସଦା ସ୍ନେହୀ ପିଲାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ବାହା ମୋର ସନ୍ତାନ ବାହା, ଏହି ଗୀତ ଗାଉଛନ୍ତି। ଗୀତ ଶୁଣିବା ଆସୁଛି? ଟିଚରମାନଙ୍କ ସହିତ ଏମାନେ ଲଣ୍ଡନର ସେବାର ଶୃଙ୍ଗାର ଅର୍ଥାତ୍ ଶୋଭା ଅଟନ୍ତି। ଯେପରି ଲଣ୍ଡନର ମ୍ୟୁଜିୟମ ବା ସଂଗ୍ରହାଳୟରେ ରାଣୀଙ୍କର ଶୃଙ୍ଗାରର ସାମଗ୍ରୀ ରଖିଛନ୍ତି ନା, ସେହିପରି ବାପଦାଦାଙ୍କ ମ୍ୟୁଜିୟମରେ ମଧ୍ୟ ତୁମେମାନେ ବାପଦାଦାଙ୍କର ସେବାର ଶୋଭା ଅଟ। ସଦା ମହାନ ଏବଂ ସଦା ନିର୍ମାଣ ଏହି ବିଶେଷତା ସ୍ୱୟଂକୁ ମଧ୍ୟ ମହାନ କରିଥାଏ ଏବଂ ସେବାକୁ ମଧ୍ୟ ମହାନ କରିଥାଏ। ସଂସ୍କାର ମିଳାଇବାରେ ତ ଚତୁର ଅଟନା। ଯେପରି ସ୍ଥୂଳରେ ଯଦି କାହାକୁ ହାତ ଗୋଡ଼ ଚଲାଇବା ଆସୁନଥାଏ, ତେବେ ଅନ୍ୟ ସାଥିରେ କ'ଣ କରନ୍ତି? ହାତରେ ହାତ ମିଶାଇ ସହଯୋଗ ଦେଇ ତାଙ୍କୁ ଶିଖାଇ ଦେଇଥାନ୍ତି। ତେବେ ତୁମେମାନେ ମଧ୍ୟ କ'ଣ କରୁଛ? ଆଗେଇ ଆସି ସହଯୋଗୀ ହୋଇ ସହଯୋଗର ହାତ ବଢ଼ାଇ ସଂସ୍କାର ମିଶାଇବାର ନୃତ୍ୟ ଶିଖାଉଛ ନା? ଏଥିରେ ତ ନମ୍ବର ୱାନ୍ ଅଟ ନା? ଏହି ବିଶେଷତା ଆଧାରରେ ଯିଏ ସବୁଠାରୁ ଅଧିକ ସଂସ୍କାର ମିଶାଇବାର ନୃତ୍ୟ କରିଥାଏ, ବାବାଙ୍କର ସହଯୋଗୀ ହୋଇଥାଏ, ସେ ହିଁ ପ୍ରଥମ ଜନ୍ମରେ ଶ୍ରୀକୃଷ୍ଣଙ୍କ ସହିତ ହାତ ମିଶାଇ ନୃତ୍ୟ କରିବ। ନୃତ୍ୟ କରିବାର ଅଛି ନା? ସଂସ୍କାରର ହ୍ରାସ କରିବାର ସବୁଠାରୁ ସହଜ ଉପାୟ ହେଲା ନିଜେ ନମ୍ରଚିତ୍ତ ହୋଇଯାଅ ଏବଂ ଅନ୍ୟକୁ ଶ୍ରେଷ୍ଠ ଆସନ ଦେଇଦିଅ। ଯଦି ତୁମେ ତାଙ୍କୁ ଆସନରେ ବସାଇବ, ତେବେ ସିଏ ନିଜେ ଆସନରୁ ଓହ୍ଲାଇଯିବେ ଏବଂ ତୁମକୁ ବସାଇଦେବେ। କିନ୍ତୁ ତୁମେ ଯଦି ବସିବାର ଚେଷ୍ଟା କରିବ, ତେବେ ସିଏ ତୁମକୁ ବସିବାକୁ ଦେବେ ନାହିଁ। କିନ୍ତୁ ତୁମେ ଯଦି ତାଙ୍କୁ ବସାଇଦେବ, ତେବେ ସିଏ ନିଜେ ନିଜେ ଓହ୍ଲେଇ ଆସି ତୁମକୁ ବସାଇଦେବେ। ତେଣୁ ଅନ୍ୟକୁ ବସାଇବା ହିଁ ନିଜେ ବସିବା ହୋଇଯିବ। ପ୍ରଥମେ ଆପଣାର ପାଠକୁ ପକ୍କା କର, ତାହେଲେ ସଂସ୍କାର ସହଜରେ ମିଶିଯିବ, ଆସନ ମଧ୍ୟ ମିଳିଯିବ, ରାସ ମଧ୍ୟ ହୋଇଯିବ ଏବଂ ଭବିଷ୍ୟତରେ ମଧ୍ୟ ରାସ କରିବାର ସୁଯୋଗ ମିଳିଯିବ। ତେବେ କେତେ ସହଜ କଥା ହେଲା। ଲଣ୍ଡନର ସଚ୍ଚା ସେବାଧାରୀ ଗ୍ରୁପ ବା ସଂଗଠନ ଅଟେ। ସେବାଧାରୀ ଶବ୍ଦ ହିଁ ବହୁତ ମିଠା ଶବ୍ଦ। ଟିଚର ଶବ୍ଦ ଭଲ ଲାଗୁଛି ନା ସେବାଧାରୀ? ବାବା ମଧ୍ୟ ନିଜକୁ ଆଜ୍ଞାଧୀନ ସେବକ ବୋଲି କହୁଛନ୍ତି। ସେବକ କହିବା ଦ୍ୱାରା ମୁକୁଟଧାରୀ ସ୍ୱତଃ ହୋଇଯିବ। ତେବେ ଏହା ଚତୁର ହେବାର ଉପାୟ ଅଟେ। ମେହନତ ମଧ୍ୟ ନାହିଁ ଏବଂ ପ୍ରାପ୍ତି ମଧ୍ୟ ଅଧିକ। ତେବେ ଚତୁର ସୁଜାନ ବାବାଙ୍କର ଚତୁର ସୁଜାନ ସନ୍ତାନ ହୁଅ। ଫ୍ରାନ୍ସ ୟାଦର ଯାତ୍ରାରେ ସର୍ବଦା ଚାଲିବା ଦ୍ୱାରା ପ୍ରତି ପଦରେ ପଦ୍ମର ରୋଜଗାର ଜମା କରୁଛ। ପ୍ରତି ପାଦରେ ପଦମର ରୋଜଗାର ଜମା କଲାବାଲା କେତେ ମାଲାମାଲ ବା ଧନବାନ ହୋଇଥିବେ। ଏହିଭଳି ସମ୍ପନ୍ନାତ୍ମା ବୋଲି ନିଜକୁ ଅନୁଭବ କରୁଛ? ଅସରନ୍ତି ସମ୍ପତ୍ତି ମିଳିଯାଇଛି। ସମ୍ପତ୍ତିର ଚାବିକାଠି ମିଳିଯାଇଛି ନା? ଚାବି ଲଗାଇବା ଅର୍ଥାତ୍ ଖୋଲିବା ଆସୁଛି? କେବେ ଚାବି ଲଗାଉ ଲଗାଉ ଅଟକି ଯାଉନାହଁ ତ? ବହୁତ ସହଜ ଚାବି ଅଟେ। ମୁଁ ଅଧିକାରୀ ଅଟେ। ଅଧିକାରୀ ପଣିଆର ସ୍ମୃତି ହିଁ ସମ୍ପତ୍ତିର ଚାବି। ଏହି ଚାବି ଲଗାଇବା ଆସୁଛି? ଏହି ଚାବି ଦ୍ୱାରା ଯେଉଁ ସମ୍ପତ୍ତି ଯେତେ ଦରକାର ନେଇପାରିବ। ସୁଖ ଦରକାର, ଶାନ୍ତି ଦରକାର, ପ୍ରେମ ଦରକାର, ସବୁକିଛି ମିଳିପାରିବ। ପ୍ରଶ୍ନ, କେଉଁ ବୋଝକୁ କମ୍ କଲେ ଆତ୍ମା ଶକ୍ତିଶାଳୀ ହୋଇଯିବ? ଉତ୍ତର, ଆତ୍ମା ଉପରେ ବ୍ୟର୍ଥର ହିଁ ରହିଛି। ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ କର୍ମ, ଏହାଦ୍ୱାରା ହିଁ ଆତ୍ମା ଭାରୀ ହୋଇଯାଇଥାଏ। ବର୍ତ୍ତମାନ ଏହି ବୋଝକୁ ସମାପ୍ତ କର। ଏହି ବୋଝକୁ ସମାପ୍ତ କରିବା ପାଇଁ ସର୍ବଦା ସେବାରେ ବ୍ୟସ୍ତ ରୁହ। ମନନ ଶକ୍ତି ବା ଜ୍ଞାନକୁ ଚିନ୍ତନ କରିବାର ଶକ୍ତିକୁ ବଢ଼ାଅ। ମନନ ଶକ୍ତି ଦ୍ୱାରା ଆତ୍ମା ଶକ୍ତିଶାଳୀ ହୋଇଯିବ। ଯେପରି ଭୋଜନ ହଜମ ହେବା ଦ୍ୱାରା ରକ୍ତ ତିଆରି ହୁଏ, ପୁଣି ସେହି ରକ୍ତ ଶକ୍ତିର କାମ କରିଥାଏ, ସେହିପରି ମନନ କରିବା ଦ୍ୱାରା ଆତ୍ମାର ଶକ୍ତି ବୃଦ୍ଧି ପାଇଥାଏ। ଦ୍ୱିତୀୟ ପ୍ରଶ୍ନ, କେଉଁ ମନ୍ତ୍ର ଭକ୍ତିରେ ବହୁତ ପ୍ରସିଦ୍ଧ ଅଟେ, ଯାହାର ସ୍ମୃତିରେ ରହିଲେ ଖୁସିର ଝୁଲାରେ ଝୁଲିବାକୁ ଲାଗିବ? ଉତ୍ତର, ଭକ୍ତିରେ ହଂସୋ ସୋହମର ମନ୍ତ୍ର ବହୁତ ପ୍ରସିଦ୍ଧ ଅଟେ। ଏବେ ତୁମେ ପିଲାମାନେ ହଂସୋର ରହସ୍ୟ ବାସ୍ତବରେ ଅନୁଭବ କରୁଛ। ଏହି ମନ୍ତ୍ର ଆମ ପାଇଁ ଅଟେ। ଆମେ ବ୍ରାହ୍ମଣରୁ ଦେବତା ହେବା। ଆମେ ହିଁ ଦେବତା ଥିଲେ, ସ୍ୱଦେବତାରୁ ଆମେ ବ୍ରାହ୍ମଣ ହେଉଛୁ। ଏହି କଥା ଏବେ ଜଣାପଡ଼ିଲା। ଏବେ ଦେବତାମାନଙ୍କର ଚିତ୍ର ଦେଖି ବୁଦ୍ଧିରେ ଆସୁଛି ଯେ ଏହା ଆମର ଚିତ୍ର ହିଁ ଅଟେ। ଏହା ହିଁ ଆଶ୍ଚର୍ଯ୍ୟ ଅଟେ। ଏହି ସ୍ମୃତିରେ ରହିଲେ ଖୁସିର ଝୁଲଣାରେ ଝୁଲିବାକୁ ଲାଗିବ। ବରଦାନ, ସମସ୍ତଙ୍କୁ ସମ୍ମାନ ଦେଇ ନିଜର ରେକର୍ଡ ବା ଚରିତ୍ରକୁ ଠିକ୍ ରଖିବା ବାଲା ସମସ୍ତଙ୍କର ସ୍ନେହୀ ହୁଅ। ବିସ୍ତାର, ଅନ୍ୟମାନଙ୍କୁ ସମ୍ମାନ ଦେବା ଅର୍ଥାତ୍ ନିଜର ରେକର୍ଡ ଭଲ ରଖିବା। ଯେପରି ଯଜ୍ଞରେ ସହଯୋଗୀ ହେବା ହିଁ ସହଯୋଗ ନେବା ଅଟେ, ସେହିପରି ସମ୍ମାନ ଦେବା ହିଁ ସମ୍ମାନ ନେବା ଅଟେ। ଗୋଟିଏ ଥର ଦେବା ଏବଂ ଅନେକ ଥର ନେବାର ହକଦାର ହୋଇଯିବା। ଏମିତି ବି କୁହାଯାଏ, ସାନମାନଙ୍କୁ ସ୍ନେହ ଏବଂ ବଡ଼ମାନଙ୍କୁ ସମ୍ମାନ ଦିଅ। କିନ୍ତୁ ଯିଏ ସମସ୍ତ ବଡ଼ ମନେକରି ସମ୍ମାନ ଦେଇଥାନ୍ତି, ସେମାନେ ସମସ୍ତଙ୍କର ସ୍ନେହୀ ହୋଇଥାନ୍ତି।
ସେଥିପାଇଁ ପ୍ରତ୍ୟେକ କଥାରେ ପ୍ରଥମେ ଆପଣ ବା ଅନ୍ୟକୁ ଆଗରେ ରଖିବାର ପାଠକୁ ପକ୍କା କର। ସ୍ଲୋଗାନ: ବାପଦାଦାଙ୍କ ଦ୍ୱାରା ମିଳିଥିବା ଶିକ୍ଷାଗୁଡ଼ିକ ଠିକ୍ ସମୟରେ ମନେ ପଡ଼ିବା ହିଁ ତୀବ୍ର ପୁରୁଷାର୍ଥ ଅଟେ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଶକ୍ତି ସ୍ୱରୂପା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଶକ୍ତିର ବିଶେଷତ୍ୱ ହେଲା ମାୟାଜିତ। ଶକ୍ତି ସମ୍ମୁଖକୁ କୌଣସି ପ୍ରକାରର ମାୟା ଆସିପାରିବ ନାହିଁ। ଶକ୍ତି ମାୟା ଉପରେ ଆରୋହୀ ହୋଇଥାଏ। ଦ୍ୱିତୀୟ ନମ୍ବର, ପୂଜ୍ୟ ଆତ୍ମା ଅର୍ଥାତ୍ ମହାନ ଆତ୍ମା ମହାନ ହେବାର ବିଶେଷତା ହେଉଛି ସର୍ବଦା ନିଜକୁ ମେହମାନ ବା ଅତିଥି ମନେ କରି ଚାଲିବା।
ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ମାନବ ହୃଦୟ ଆଜି ଦେବତାର ତୁଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧକାର। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧକାର। ଶାନ୍ତି ଶକ୍ତି ପ୍ରେମ ଦେଇ ପ୍ରେମମୟ କରାଇଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ। ଝରି ପଡ଼େ ଗୁଣ କରିଲ। ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ।